ଜଲ୍ଦି ଆସ, ମୁଁ ତତେ ଅପେକ୍ଷା କରୁଛି।
କ'ଣ ପାଇଁ ଅପେକ୍ଷା କରୁଛ? କ'ଣ ମାଗିବ କି ଜହ୍ନ ମାମୁକୁ? Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ହେଉଛି ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ମୁଁ କହିବି କି ହାପି ଲକ୍ଷ୍ମୀ ପୂଜା। ତ ହେଉଛି ଆମର ତ ଏଠି ଲକ୍ଷ୍ମୀ ପୂଜା ଆମେ କରୁଛୁ ସମସ୍ତେ, ଆଉ ଆପଣମାନଙ୍କୁ ଦେଖିବେ। ତ ହଁ, କ'ଣ କହୁଥିଲି, ଲକ୍ଷ୍ମୀ ପୂଜା ଆମର ଏଠି ସମସ୍ତେ କରୁଛୁ। ଆଉ ଯେଉଁମାନଙ୍କର ହଁ, ଆମର ପୁରା ବୁଧବାର ପର୍ଯ୍ୟନ୍ତ ବିସର୍ଜନ ଦିଆଯିବ ନାହିଁ। ଯେଉଁମାନେ ଚାହୁଁଛନ୍ତି ଆସିବେ, ସମସ୍ତେ ଦର୍ଶନ କରିକି ହିଁ ଯିବେ। ଆଉ କ'ଣ କହିବି, ଆମେ ତ ଏବେ ଫୁଲ ତୋଳିବା ପାଇଁ ଯାଇଥିଲୁ, 8ଟା ବେଳକୁ ଯାଇଥିଲୁ ଫୁଲ ତୋଳିବା ପାଇଁ। 9ଟା ବେଳକୁ ବହୁତ କଷ୍ଟରେ ଆମେ ଫୁଲ ତୋଳିକି ଆସିଲୁ, ବହୁତ କଷ୍ଟରେ ବି ମିଳିଲା। ଆଉ ଏଇ କ'ଣ ଏମିତି ଅନେଇଛି ଦେଖନ୍ତୁ। ହୁଁ। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାଏ।
ତମେ ତ ଷ୍ଟାର୍ଟ କରିସାରିଲନି।
ବାଏ ନୁହେଁ, ଆସୁଛି। ମୁଁ ଯାଉଛି ଏବେ ଜଷ୍ଟ ଗାଧେଇବି, 10:30 ହେଲାଣି ଅଲରେଡ଼ି। ଆଉ ମୁଁ ଗାଧେଇ ପାଧେଇକି ଆସେ, ରେଡ଼ି ହେଇସାରେ ତାପରେ।
ତମେ ତ ଏଇଟା ପିନ୍ଧି ଦେଇଛ।
ଆରେ, ଫୁଲ ତୋଳିବା ପାଇଁ ଯାଇଥିଲି, ଡ୍ରେସ୍ ପିନ୍ଧିକି ଯିବି ନା କ'ଣ ନାଇଟ୍ ପିନ୍ଧିକି ଯିବି କି? ତ ସେଇଭଳିଆ ହେଲା କଥା। ତ ଚାଲନ୍ତୁ, ଏବେ ଗାଧେଇ ଗୁଧା ଯିବା, ତାପରେ ପୂଜା କରିବା।
ମୁଁ ବି ତ ଗାଧେଇ ବାନ୍ତି କରିଦେବି ତମ ଖଟରେ, ତମ ବେଶୀ ଦିଦି କୁଲୁ ମୁଲୁ ହେ।
ଏତିକି ସାରା ଫୁଲ ଦେଖିପାରୁଥିବେ ତୋଳିଲୁ, ଆଉ ସ୍ଥଳ ପଦ୍ମ। ଆଉ ଏଠି ମାନା ଫୁଲ ତୋଳୁଛି। ରୋଜ ଦିଟା ନେବୁ ନା? ସବୁ ନେଇଯାଅ। ମିଳୁନଥିଲା ମିଳୁନଥିଲା, ଫୁଲ ମିଳିଲା, ଯାହା ହଉ।
ହଁ, ମନା ବି କରନ୍ତି ନା, ମନା ବି କରନ୍ତି ନିଅନି ବୋଲି।
ଆଉ ଦେଖିପାରୁଥିବେ, ଏଠି ଆମେ ଏବେ ଫୁଲ ତୋଳିବା ପାଇଁ ଆସିଛୁ।
ଅଳ୍ପ ନିଅ ଆଉ।
ଆଉ ଲକ୍ଷ୍ମୀ ପୂଜାରେ ଲାଗିବ, ପ୍ଲସ୍ କୁମାର ପୂର୍ଣ୍ଣିମାରେ ବି ଲାଗିବ, ସେଥିପାଇଁ। ତ ଫାଇନାଲି ଏତିକି ହିଁ ମିଳିଲା ଫୁଲ। ମାନା ସେଠି ଧରିକି ଫୁଲ ତୋଳୁଛି। ତ ଆଉ କ'ଣ, ଆଉ ଏତିକି ଫୁଲ ନାହିଁ। ଟଗର ଫୁଲ ଟୋଟାଲି ଏଥର ପାଇଲୁ ହିଁ ନାହିଁ। ହଁ, ସେ ବାହାରେ ଗଛଟାରେ ଅଛି, ଛୋଟିଆ ଗଛଟାରେ। ନା, ଏଇଠି ଅଛି।
ପୁରା ସେଇ ବାହାର। ସେ ବାହାରଟା ତ ଫୁଲ ନାହିଁ।
ସ୍ଥଳ ପଦ୍ମଟା କଡ଼ଲା।
ଏଇଟା।
ହ୍ୱାଇଟ୍ ଆଉ ପିଙ୍କ। ଆମର ଏଇ ପିଙ୍କଟା ଥିଲା, ହ୍ୱାଇଟ୍ଟା ନଥିଲା। କିନ୍ତୁ ଏଇଟା ପିଙ୍କ ହେଇ ଆସିଲାଣି, ହେଲା 12ଟା ପରେ ପିଙ୍କ ହେଇଯିବ। ଆଉ ଏତିକି।
ଦେଖିଟା ସାଇଜ୍ କରିଦେବ, ଫୁଲଟା ନଷ୍ଟ ହେଇଯିବ।
ବାহ!
ନା, କି କଥା?
ଇଏ ଖାଲି ଯୋଉ କଥା ନାହିଁ ସତ ବ୍ଲଗ୍ରେ। ୱା, ଏଇ ଫୁଲଟା ବଢ଼ିଆ ହେଇଛି, ପତ୍ର ସହିତ ଆସିଛି ଡାଇରେକ୍ଟ।
ଲାଇଟ୍ଟା ଦେଲ।
ଲାଇଟ୍ଟା ଦିଆହେଇଛି ବା।
ସେଇ ପତ୍ର ଯୋଉଟା ଅଛି ସେଇଟା ନା ଏଇ।
ଏ
ଏଇଟା?
ହଁ, ସେଇଟା ପତ୍ରଟା ଏଇ ତଳ ହେଲା।
ତଳ।
ଏଇ ତଳେ ରହିବ ଧର।
ଯୋଉ ଓଳେଇକି ଯୋଉଟା ତଳେ ଯୋଉଟା ରହିବ, ଯୋଉଟା ମଝିଟା।
ଓ, ଲକେଟ୍।
ମଝି।
ହଉ, ସେଇଟା ଢାଳେ ଦେଖି ସେଇ କେତେଟା ଫୁଲ।
ନା, ଧଳା ଫୁଲଟା ଥାଉ।
କଣ ପାଇଁ?
ସେଇଟା ଏଇଠି ଢାଳିଆନି, ଏଇଟା ଅଲଗା ଥାଉ।
ଆଉ ସେମିତିରେ ବି ତ ଏଠି ଧଳା ହେଇଛି, ଧଳା ଫୁଲ।
ଧଳା ଫୁଲଟା ଢାଳ।
ତ ଏତିକି ସାରା ଆମେ ଫୁଲ ତୋଳିକି ଆସିଲୁ। ବହୁତ ଗୋଟେ ଗାଁ ବୁଲୁଥିଲୁ, ଫୁଲ ପାଇଲୁନି। ଜଣଙ୍କ ଘରେ ଏତିକି ଫୁଲ ହେଇଗଲା ନା, ଦି ଜଣଙ୍କ ଘରେ ଏତିକି ଫୁଲ ହେଇଗଲା। ତ ଚାଲନ୍ତୁ ଯିବା, ଦେଖିବା ଏବେ ଆମର ମୂର୍ତ୍ତି ପାଖକୁ ଟିକେ ଯିବା। ଆଉ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। କାଦୁଅ ଟିକେ ହେଇଯାଇଛି ଆମ ଠାକୁରଙ୍କ ପାଖରେ ବାଟ ମୁହଁରେ। ଫିର୍ ବି ବାଲି ଫାଲି ପକେଇକି ତାକୁ ଆମେ। ତ ଏବେ ମାନା ଗୁଡି ଝୋଟି ପକଉଛନ୍ତି। ୱାଓ!
ଏଇଟା ଦେଖାଯାଉନି ନା ଠିକ ସେ ଯୋଉ ଇଏଟା।
ଆରେ, ସେ ମାଟିଟା ନା ମରମ ପକା ହେଇଛି, ସେଥିପାଇଁ।
ସେଥିପାଇଁ ଏମିତି।
ଆଉ ଆମର ପୁରା ମେଢ଼ ପୁରା ରେଡି।
ଜଗନ କୁଆଡ଼େ ଯାଇଛି? ଡିସ୍ ଫିସ୍ ଆଣିବା ପାଇଁ ଯାଇଛି ବୋଧେ। ମେଢ଼ ପୁରା ମସ୍ତ ହେଇଛି। ଜଗନ ସବୁ ତିଆରି ଅଛି। ଜଗନ, ଚିକୁ, ତାରିଣୀ ପୁରା ରାତି ପୁହା ବସିକି, ହଁ, ପୁରା ମାନେ ଡେକୋରେସନ।
ହଁ, ପକେଇଲେ ତ ଦେଖାଯିବନି ପାଣିଆ ଗଲେ।
ଆଉ ଦେଖିପାରୁଥିବେ, ଏଠି ଝୋଟି ପକଉଛନ୍ତି। ବହୁତ କଷ୍ଟରେ ଝୋଟି ପଡୁଛି। ପୁରା ଖଦଡ଼ିଆ ଅଛି ନା ମାଟିଟା।
ଲାଗୁନି।
ହଁ, ସେଥିପାଇଁ। ଏଠି ମାଉସୀ ବି ଗୋଟେ ଝୋଟି ପକେଇବେ। ବାহ, ବଢିଆ ହେଇଛି ତ।
ସେଇଠି ବାଡ଼େଇ ଦେଲା। ମୁଁ ଏଟା ଟିକେ ବଡ କରି କରିଥାନ୍ତି ନା, ତୁ ତାକୁ ସେଇଠି ବାଡ଼େଇ ଦେଲୁ ମଝିରେ।
ହଉ ହଉ, କିଛି ନାହିଁ। ଗୁଡି ଝୋଟି ପକଉଛି। ମାନା, ମାଉସୀ ମିଶିକି ତିନି ଜଣ ସାରା। ବାহ, ମସ୍ତ। ମାଉସୀ ତ ବଢ଼ିଆ ଝୋଟି ପକଉଛନ୍ତି। ଆଉ ଏଇଠି ସବୁ ବସିଯାଇଛନ୍ତି ଏଇଠି ସମସ୍ତେ। ଏଇଠି ପୁରା ମାଇକ୍ ଫାଇକ୍ ବଜେଇବାର ଦେଖିପାରୁଥିବେ। ଏଠି ସମସ୍ତେ ବସିକି, ସିପୁ ଭାଇ ମାଇକ୍ କ'ଣ ଗୀତ ବଜଉଛି। ଆଉ ଏଠି ତୁମ ନାଁଟା ସବୁବେଳେ ଭୁଲି ଯାଉଛି ପୁଅ। ଅଭିନମ। ଆଉ ଚାଲନ୍ତୁ, ପୂଜା ହେଲା ବେଳକୁ ମୁଁ ଡାଇରେକ୍ଟ ଦେଖେଇବି, ଆଉ ଭୋଗ ବି ହବ, ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଗୁଡିକୁ ମାନା ଫୁଲ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି। ଲକ୍ଷ୍ମୀଙ୍କ ପାଇଁ ମାଳ ତିଆରି ହେଉଛି। କେତେ ସାରା ଫୁଲ ଦେଖନ୍ତୁ। ଫୁଲ ନେଇ ଫୁଲ ନେଇ କହୁଥିଲୁ, ବହୁତ ସାରା ଫୁଲ ଆସିଗଲା। ଟିକେ ଟେକିକି ଦେଖେଇଲ, କେତେ ଯାଏ ଗୁନ୍ଥିଲଣି ମାଳଟା? ବା, ଏମିତି ମେଲା କଲେ ମୁଁ କେମିତି ଦେଖେଇବି? ହଉ ରୁହ, ମୁଁ ଟେକୁଛି। ତ ଦେଖିପାରୁଥିବେ, ମାଳ ହେଇଛି। କେମିତି ହେଇଛି ସମସ୍ତେ କମେଣ୍ଟ କରିକି ଜଣେଇବେ। ମାନା ଗୋଟେ ତିଆରିଛନ୍ତି ମାଳ, ଫୁଲମାଳ। ତ ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଲେ ଦେଖେଇବି। ଏବେ ଆମ ଷ୍ଟାର୍ଟ ହେଇଗଲା ଭୋଗ, ଖିଚୁଡ଼ି ଡାଲମା ହବ। ତ ଏଇଠି ସବୁ ଚାଲିଛି ପ୍ରସ୍ତୁତି, ପରିବା କଟା, ଡାଲି। ୟେସ୍। ଆଉ ପିହୁକୁ ଦେଖନ୍ତୁ, ତା ଗେଟଅପ୍, ଲକ୍ଷ୍ମୀ ପୂଜାର ଗେଟଅପ୍, କୁମାର ପୂର୍ଣ୍ଣିମାର ଗେଟଅପ୍। ଆମେ ତ କୁମାର ପୂର୍ଣ୍ଣିମା ଏଥର କରିବୁନି, ଫିର୍ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାନାର ଆଜି ଗେଟଅପ୍। ମାନା, ଟିକେ ଦେଖେଇଲୁ ତ ଗେଟଅପ୍। ଦେଖା ନା ଏପଟେ ବୁଲ ଟିକେ। ଆଜି କୁମାର ପୂର୍ଣ୍ଣିମା ସ୍ପେସିଆଲ। ତ ଆଉ ଥରେ ହାଇ କରିଦେ, ତଳୁ ଉପରୁ ନଉଥିଲି। ଆଉ ମାନାର ଗେଟଅପ୍ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଜି। ଆଜି କୁମାର ପୂର୍ଣ୍ଣିମା କରିତେ ଯାଉଛି। ଆମର ତ କରିବୁନି ନା, ସେଥିପାଇଁ ତ ସାଙ୍ଗ ଘରକୁ ସେ ଯାଉଛି। ଫାଷ୍ଟ ଟିକେ ପକେଇଦି। ହଁ, ଦେଖନ୍ତୁ ତାର ଗେଟଅପ୍ ବହୁତ ଭଲ ଲାଗୁଛି। ଓ, ଏଟା ପରିବା, ସେଠି ଡାଲି ଦେଖିବ, ଜାଗା ହେଲାନି।
ଡାଲି ଫିଟି ଯାଇଛି।
ଓ, ଡାଲି ପୁରା ଫିଟି ଯାଇଛି ତାହେଲେ। ଖାଲି ପରିବା ମିଶିଲେ ହେଲା ଆଉ।
ଖାଲି ପରିବାଟା ସିଝିଗଲା। ଏଇ ଛୁଙ୍କ ମାରିବା କଥା।
ମରିଲ ଚେଙ୍କେଇଲି। ଖିଚିଟା ଟିକେ କାଲ।
ଦେଖାଯିବନି, ବାମ୍ଫ ବାହାରିବ।
ବାମ୍ଫ ବାହାରିବ।
ଠିକ୍ ଅଛି।
ଟିକେ ସମ୍ପୂର୍ଣ୍ଣ ବଡ ବହିଟା ନା, ଅଧା ଅଧା କରିବ, ବୁଧବାର ଦିନ ଇଏ କରିବ।
ବୁଧବାର ଦିନ ସରିବ ତାହେଲେ।
ନାଇଁ, ହବନି। ଅଧା କରିବ।
ସରିଯିବ, ବୁଧବାର ଦିନ ସରିଯିବ।
ଶଙ୍ଖଟା ଫୁଙ୍କୁନ, ଘଣ୍ଟା ବଜଉନ। ଅନ୍ନ ଭୋଗ ଲଗେଇ ସାରିଲଣି?
ହୁଁ, ସେଠି ଦେଇକି ଆସିଥିଲି ବା। ପୂଜା ଗୁଡା କିନ୍ତୁ ଆଗେ ଆଗେ ପାଣି ଛିଞ୍ଚି ଗଲା।
ଜହ୍ନ, ଜଲ୍ଦି ପଳା, ତତେ ମୁଁ ଅପେକ୍ଷା କରୁଛି।
ହଁ, କଣ ପାଇଁ ଅପେକ୍ଷା କରୁଛ? କଣ ମାଗିବ କି ଜହ୍ନ? ପିହୁ।
ମୁଁ ଜହ୍ନଟାକୁ ଦେଖିଲେ କହିବି ନା।
ଜହ୍ନ ତ ଜହ୍ନକୁ ଦେଖିଲ ପା, ତମେ କଣ ମାଗିଛ ଜହ୍ନକୁ କି?
ମୁଁ ମାଗିଲି କି ଜହ୍ନ ଜଲ୍ଦି ଆସ, ମୁଁ ତତେ ଅପେକ୍ଷା କରୁଛି।
କଣ ପାଇଁ ଅପେକ୍ଷା କରୁଛ? କଣ ମାଗିବ କି ଜହ୍ନ ମାମୁକୁ?
ହଁ।
କଣ ମାଗିବ?
ନା, ମାଗିବିନି, ତାଙ୍କୁ ଦେଖିବାକୁ ଡାକୁଛି।
ଓ, ଦେଖିବା ପାଇଁ ଡାକୁଛ। ଯିବା ଏଠିକି, ଦେଖିବା ରୋଷେଇ। ଛୁଙ୍କ ଦିଆ ହଉଛି ବୋଧେ କଣ ଡାଲମା ଫାଲମା। କେତେ ଦେଖେଇବି? ଛୁଙ୍କ ଦେଇ ସାରିଲଣି?
ଗରମରେ ପକେଇଦେବ।
ଡାଲମା କାଇଁ ଛୁଙ୍କ ଦେଲା ତ ଦେଖାଯାଉନି।
ଛୁଙ୍କଟା ଅଲଗା ଜାଗାରେ ଅଛି ନା।
ଅଲଗା ଜାଗାରେ ଛୁଙ୍କଟା ଅଛି। ହଉ, ଏଇଟା ହେଲା ଛୁଙ୍କ। ହଉ, ଦେଇ ସାର, ତା ଦେଖେଇବି। ଏଇଟା କ'ଣ ପକେଇଲ? ଅଦା ରସୁଣ, ସରି ସରି, ଅଦା।
ଖାଲି ଅଦା।
ଖାଲି ଅଦାଟା ପକେଇଲ ନି କି? କଞ୍ଚା ସ୍ମେଲ୍ ହବନି?
ନା।
ଅଦାଟା ତ ବ୍ଲାକ୍ ଦେଖାଯାଉଛି, କିନ୍ତୁ ଡାଲିରେ ଫୁଟିଗଲା ପରେ ବଢ଼ିଆ କଲର୍ ଆସିବ ତାର ନା?
ହେଇଯାଇଛି, ଇଏ ପଡ଼ିଲା।
ଡାଲିଟା ହେଇସାରିଲା ପରେ ମୁଁ ଦେଖେଇବି।
ଦିଟା ଥିଲା, କେତେ ସୁନ୍ଦର ଆଜି।
ଏଇଠି ଦେଖନ୍ତୁ, ଆମର ହେଉଛି ଲକ୍ଷ୍ମୀ ପୂଜାର ମେଢ଼। ପୁରା ଲାଇଟିଂରେ ପୁରା ଝଲସୁଛନ୍ତି। ପୁରା ପାଖରେ ଗଲେ ଦେଖେଇବି, କିନ୍ତୁ ପୁରା ଲିଚୁ ଫିଚୁରେ ଲାଗି ସାରୁ, ତାପରେ ମୁଁ ଆପଣମାନଙ୍କୁ ପୁରା ପାଖରେ ସବୁ କିଛି ଦେଖେଇବି। ବ୍ୟାକଗ୍ରାଉଣ୍ଡ ପୁରା ଆମର ମେଢ଼, ଲକ୍ଷ୍ମୀଙ୍କର ମେଢ଼।
ଏଇ ଲାଇଟଟା ଲଗେଇ ଦିଅନ୍ତୁ।
ଦେଖିପାରୁଥିବେ।
ଏଇଟା କେତେବେଳେ ଲଗେଇବେ?
ଦେଖାଯାଉନାହାନ୍ତି ଲାଇଟ୍ ଯେ, ପାଖରେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଇଏ ଦେଖନ୍ତୁ, ଏଇଟା ଆମ ଘର। ଏଇଟା ଗୋଟେ ଆଜବେଷ୍ଟ ଆମ ଘର, ଛାତ ଘର। ଏଇଟା ବି ଆମ ଘର। ଏଇଟା ହେଲା ଆମ ମନ୍ଦିର। ଏଇ ଛାତ ଘରଟା ବି ଆମର। ଆଉ ଏଇଟା ହେଉଛି ରାସ୍ତା। ତ ଦେଖନ୍ତୁ, ଏତିକି ହେଉଛି ସବୁ ଆମର। ଆଉ ସେପଟ ଲାଷ୍ଟରେ ହେଲା କଲୋନୀଟା ଆମର। ଆଉ ଏଇ ଦେଖନ୍ତୁ, ପିହୁ ଖାଲି ଦୌଡ଼ିଛି। ପିହୁଲୁ, ପିହୁ ଆଜି କେତେ ଖୁସି ନୂଆ ଡ୍ରେସ୍ ପିନ୍ଧିକି। ଛୋଟ ଛୁଆଟେ ବସିଛି ନା। ଆଉ ଦେଖନ୍ତୁ ପିହୁକୁ, ପିହୁର ଆଜି ଗେଟଅପ୍ କେମିତି, ସେ ଖାଲି ବୁଲୁଛି, ଖାଲି ଦୌଡ଼ି ବୁଲୁଛି। ପିହୁ, ଗାଡ଼ି ଆସୁଛି ମାମା। ଆଉ କ'ଣ ଦେଖେଇବି? ଚାଲନ୍ତୁ, ଭୋଗ ଦେଲା ବେଳେ ଦେଖେଇବି। ଆଉ ଲିଚୁ ଲାଇଟ୍ ଲାଗିଯାଉ, ମୁଁ ଆପଣମାନଙ୍କୁ ପୁରା ନେଇକି ଯିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଟ୍ୱିଙ୍କଲ୍ ଏବେ କୁମାର ପୂର୍ଣ୍ଣିମାର ଓଷା ପୂଜା କରୁଛି। ଆଉ ତ ମୁଁ ଯାଇପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗିଲା, କାରଣ ଆମର ଏଠି ବି ଅନ୍ନପ୍ରସାଦ ଦିଆହେଉଥିଲା, ତ ସେଥିପାଇଁ ଦେଇ ଯାଇପାରିଲିନି। ଆଉ ମୁଁ ତାକୁ ଭୋଗ ବି ପଠେଇ ଦେଇଥିଲି, ସେ ବି ମୋତେ ଭୋଗ ପଠେଇ ଦେଇଥିଲା। ଆଉ ବହୁତ ଥର ବି ଡାକୁଥିଲା କି ଆସ ବୋଲି, ଯାଇପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗିଲା। ତ ଦେଖିପାରୁଥିବେ, ସେ ଏବେ ପୂଜା କରୁଛି। ଆଉ ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ହଁ, ଟିକେ ଲେଟ୍ ହେଇଗଲା ଆଜି ଭିଡ଼ିଓ ପୋଷ୍ଟ କରୁ କରୁ। ସୋମବାର ଦିନ ବହୁତ ମାନେ ଲେଟ୍ରେ ପୋଷ୍ଟ କଲି ଭିଡ଼ିଓ। ଆଉ ସୋମବାର ଦିନ ବହୁତ ଲେଟ୍ରେ ବି ଆପଣମାନଙ୍କୁ ଭିଡ଼ିଓ ମିଳିଥିବ। ଆଉ କାରଣ ସେ ତା ପୂର୍ବରୁ ରାତିରେ ବହୁତ ଥକା ଲାଗିଲା, ଶୋଇପଡ଼ିଲି, ଆଉ କିଛି ଏଡ଼ିଟ୍ କରିପାରିଲିନି। ସେଥିପାଇଁ ସରି, ଟିକେ ଲେଟ୍ରେ ଭିଡ଼ିଓ ପହଞ୍ଚିଲା। ତ ପ୍ଲିଜ୍ ଦେଖିନେବେ ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ପ୍ଲିଜ୍ ଭୁଲିବେନି। ତ ଚାଲନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ବିନା ସ୍କିପ୍ କରିକି। ପାରୁଥିବେ, ମୁଁ ଏବେ ଭୋଗ ଦେବା ଷ୍ଟାର୍ଟ କରିସାରିଲିଣି। ଆମର ଖିଚୁଡ଼ି ଆଉ ଡାଲମା ଅନ୍ନ ଭୋଗ, ଅନ୍ନ ପ୍ରସାଦ ହେଇଥିଲା ଆଉ ସମସ୍ତଙ୍କୁ ଦେଉଥିଲି ମୁଁ। ଏଇଠି ଅଣ୍ଟା ପିଠି ଲାଗିଯାଉଥିଲା, ବିଶ୍ୱାସ କରନ୍ତୁନି। ତ ଏଇଟା ହେଉଛି ଟିକେ ଛୋଟ କ୍ଲିପ୍ ବନେଇଛି, ଗୋଟି ବନେଇ ଦେଇଥିଲା, ମୁଁ ତ ବନେଇ ନଥିଲି, ଗୋଟି ବନେଇ ଦେଇଛି। ତ ଦେଖିପାରୁଥିବେ, ଏଇଠି ମୁଁ ଖିଚୁଡ଼ି ଡାଲମା ବନଉଛି। ତ ଦେଖନ୍ତୁ, ଏଇଠି ଗୋଟେ ଆମେ ଦୋକାନକୁ ଏବେ ପଳେଇ ଆସିଛୁ, ଯେଉଁଟାକି ହାଟ ଛକ ପାଖରେ ଗୋଟେ ଦୋକାନ, ବାସନ୍ତୀ ସପିଂ ସେଣ୍ଟର ଦୋକାନ ବୋଲି। ସେ ଯେଉଁ ଭାଇ, ସେ ଆମକୁ ଡାକିଥିଲେ। ଆଜି ଲକ୍ଷ୍ମୀ ପୂଜା ଥିଲା, ତାଙ୍କ ଦୋକାନରେ ପୂଜା ଥିଲା, ସେଥିପାଇଁ ଡାକିଥିଲେ, ଆମେ ଯାଇଥିଲୁ। ଆଉ ତାଙ୍କ ପାଇଁ ବି ମୁଁ ଭୋଗ ନେଇଥିଲି, ଆମ ଲକ୍ଷ୍ମୀ ପ୍ରସାଦ, ଲକ୍ଷ୍ମୀଙ୍କ ଅନ୍ନପ୍ରସାଦ ଭୋଗ ନେଇଥିଲି। ଆଉ ସେ ବହୁତ ହି ଖୁସି ହେଇଗଲେ ଦେଖିକି ଭୋଗ। ସତରେ ଆଣିଦେଇଛୁ ବୋଲି କହିଲେ। ମୁଁ କହିଲି, ହଁ, ଆଣିଦେଇଛି। ଆଉ ସେ ବି ଆମକୁ ଭୋଗ ଦେଲେ ଆଉ ବହୁତ ଭଲ ସେ ଭାଇ ବି। ଆଉ ଏଇଠି ଦେଖନ୍ତୁ ସମସ୍ତେ, ଏଇଠି ଦେଖନ୍ତୁ, ବହୁତ ବଡ଼ ଦୋକାନ ତାଙ୍କର ଆଉ ବହୁତ ସବୁ କିଛି ମିଳେ, ଆପଣମାନେ ଯାହା ଚାହିଁବେ ମିଳିବ। ଆଉ ଆପଣମାନେ ଯାଇକି ସେଠି ସମସ୍ତେ ଯାଆନ୍ତୁ, ବହୁତ ଭଲ ଭଲ ଜିନିଷ ନେଇକି ଆସନ୍ତୁ, ସବୁ କିଛି ଜିନିଷ ସେଠି ଅଛି। ଆଉ ତ ଦେଖିପାରୁଥିବେ, ଏଇଠି ଏବେ ଆମେ ବାପୁନ ମୁଁ ଯାଇଥିଲୁ 2 ଜଣ ମିଶିକି। ଆଉ ଏବେ ଆମେ ଯାଇକି ଏବେ ବାହାରି ଆସିଲୁ, ପଳେଇ ଆସିବୁ ବୋଲି ଘରକୁ। ତ ଚାଲ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଅମୁଲ କୁଲ ପିଉଛି, କାରଣ ସକାଳୁ ଟୋଟାଲି ମୁଁ ପୁରା କିଛି ପିଇନଥିଲି, ମାନେ ପାଣି କ'ଣ କିଛି ବି ପିଇନଥିଲି, କାରଣ କୁମାର ପୂର୍ଣ୍ଣିମା ଥିଲା, ଲକ୍ଷ୍ମୀ ପୂଜା ଥିଲା, ସେଥିପାଇଁ ପୁରା ଘାଣ୍ଟି ଉପାସ କରିଥିଲି। ଆଉ ଠାକୁରଙ୍କ ଭୋଗ ପାଇସାରିଲା ପରେ ହିଁ ମୁଁ ଯାଇଥିଲି ଦୋକାନ। ତ ସେଠି ଟିକେ ଅମୁଲ କୁଲ ପିଇଦେଲି, ବହୁତ ଶାନ୍ତି ଲାଗିଲା, ଶାନ୍ତି ଲାଗିଲା ବହୁତ। ତାପରେ ଆମେ ଘରକୁ ରିଟର୍ଣ୍ଣ କରି ପଳେଇ ଆସିଲୁ। ଆକ୍ଚୁଆଲି ଆମେ ଆସିଥିଲୁ ଏଠି ବାସନ୍ତୀ ସପିଂ ସେଣ୍ଟର ଆସିଥିଲୁ ଦୋକାନ। ଆମକୁ ଆଜି ଡାକିଥିଲେ, ଇନଭାଇଟ୍ କରିଥିଲେ, ସେଥିପାଇଁ ଆସିଥିଲୁ। ଆଉ ଆମର ସେଠି ଲକ୍ଷ୍ମୀ ପୂଜା ହେଉଥିଲା, ତ ସେଠୁ ବି ମୁଁ ମାନେ ଭାଇଙ୍କ ପାଇଁ ଭୋଗ ଆଣିଦେଇଥିଲି। ଆଉ ସେ ଭାଇ ବି ଆମକୁ ଭୋଗ ଦେଲେ, ଭାଇ ବି ଆମକୁ ଭୋଗ ଦେଲେ। ଆଉ ଆମେ ଏବେ ଅମୁଲ କୁଲ ପିଇଦେଲି, ଶାନ୍ତି ଲାଗିଲା, କାରଣ ଆଜି ସକାଳୁ ଉପାସ ଥିଲି, କାରଣ କୁମାର ପୂର୍ଣ୍ଣିମା ବି ଥିଲା, ଲକ୍ଷ୍ମୀ ପୂଜା ବି ଏମିତିରେ ବି ଥିଲା, ସେଥିପାଇଁ ପୁରା ଶାନ୍ତି ଲାଗିଲା ଟିକେ ପିଇଦେଲା ପରେ। ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯାଉଛୁ। ହଁ, ପୁରା ଖାଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଜିତ କେମିତି ଖାଇଯାଉଛି ଏଇଠି ସବୁ ଦେଖନ୍ତୁ, ଗୋଟେ ଚୌ ଧରିକି। ମୋତେ ବ୍ଲଗରେ ଆଣିବନି କି କହୁଥିଲା ଚିଣ୍ଟୁ, ସେପଟ କ'ଣ ଏପଟ ପଳେଇଲୁ। ହଁ, ତ କ'ଣ ହେଲା? ତ ତୁ ଟିକେ କହ ଟିକେ, ତୁ ତ କେତେ କଥା କହୁନା। ଅଜିତ ଆଉ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ଏବେ ରାତି 10:30 ହେଲାଣି। ଆଉ ମୁଁ ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଦେଖାଉଛି, ଆମର ଗେଟ୍। ଦେଖନ୍ତୁ, ଆମର ଏମିତି ଲାଇଟ୍ ଗେଟ୍ କରିଛୁ, ପୁରା ଏମିତି ଲାଇଟ୍ ଲିଚୁ ଲାଇଟ୍ରେ ଲଗେଇଛୁ, ପୁରା ଲିଚୁ ଲାଇଟ୍ରେ ସଜେଇଛୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଗେଟ୍ ପଡ଼ିଯାଇଛି ଏବେ ଠାକୁରଙ୍କ ପାଖରେ, କାହିଁକି ନା ଜଗନ୍ନାଥ ଶୋଇଲାଣି ସେଠି, ଠାକୁରଙ୍କ ପାଖରେ ଆଜି ଶୋଇବେ, ସେଥିପାଇଁ। ଏଇଠି ସରିଲା, ଏଇଠି ଆଉ ଦେଇନୁ ଆମର ଲିଚୁ। ତାପରେ ଏଠି ଶୋଇଲେଣି ଜଗନ ହରିକା, ଅଲରେଡ଼ି ଖଟ ଫଟ ପକେଇଛନ୍ତି ପ୍ରାୟ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମ ଠାକୁରଙ୍କ ମେଢ଼ ଭିତରର। ଏଇଠି ଖଟ ପକେଇଛନ୍ତି ଶୋଇବେ ବୋଲି ମାଙ୍କ ପାଖରେ, ମାଙ୍କୁ ଜଗିକି। ଆଉ ଚାଲନ୍ତୁ ଯିବା।